ବୋଇ ପତ୍ର, ପାରୁଡା ପତ୍ର।
ଆରେ ପସାରୁଣି ପତ୍ର।
ଇଏ ହେଉଛି ପାରୁଡା ପତ୍ର।
ଯାହା ହେଉଛି ସକାଳୁ ସକାଳୁ ଦେଇ ଦେଉଛ ଭଗବାନଙ୍କୁ। ଏହା ପାରୁଡା ପିଠା ସବୁ ଏ ଯେଉଁ କହୁ ପାରୁଡା ପତ୍ର ବା ପାରୁଡା ପିଠା, ଏହା ଖାଇଲେ କ'ଣ ହବ, ଆର ଉପକାରିତା କ'ଣ ଟିକେ କହିଦେଲ। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ପ୍ରକାଶ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ଚାଲନ୍ତୁ, ଡେରି ନ କରିକି ଆଜିର ଭିଡ଼ିଓ ଆମେ ଆରମ୍ଭ କରିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ତ ଚାଲିଛି ଶ୍ରାବଣ ମାସ। ଶ୍ରାବଣ ମାସରେ ଆପଣମାନଙ୍କ ଘରେ କ'ଣ ଆମିଷ ନା ନିରାମିଷ, ସେଇଟା ତ ନିଶ୍ଚିତ ଆପଣମାନେ କମେଣ୍ଟ କରି କହିବେ। ତ ଆମର ଆଜି କ'ଣ ହେଉଛି ନା ସ୍ପେଶାଲ୍ ପନିର। ଆଜ୍ଞା, ଚାଲନ୍ତୁ, ପନିର ତ ଖାଇବା, କିନ୍ତୁ ତା ପୂର୍ବରୁ ଆଜିର ସ୍ପେଶାଲ୍ ଅକେଜନ୍ କ'ଣ ଅଛି ଭିଡ଼ିଓରେ ଆପଣମାନେ ତ ଥମ୍ବନେଲ୍ ଦେଖି ନିଶ୍ଚିନ୍ତ ଜାଣିପାରୁଥିବେ।
ବୋଇ ପତ୍ର, ପାରୁଡା ପତ୍ର।
ଆରେ ପସାରୁଣି ପତ୍ର।
ଓହୋ, କଣ ହୁଏ?
ଏ ପିଠଉ ଦେଇ ହୁଏ ତ ପିଠଉ ହବ।
ତମେ ଏମିତି ଧରିକି
ଗୋଟେ ପାଣିରେ ପକେଇଦେଲୁନୁ ପନିରଟା।
ଇଏ ହେଉଛି ପାରୁଡା ପତ୍ର। ପାରୁଡା ପତ୍ର, ତାକୁ କହନ୍ତି ପସାରୁଣୀ ପତ୍ର। ପିଠା ହବ ଆଉ ବାସ୍ନା ବଢିଆ ହଉଛି।
ହଁ, ହସିଦେବ ଟିକେ।
ସତରେ କହ ନା ପାରୁଡା ପତ୍ର?
ଆରେ ନାଇଁ, ପସାରୁଣି।
ଏ କ'ଣ କରୁଛ ବା? ଗଛ ସଫା କରୁଛ? ଏ ଫୁଲ ଗଛ ଲଗେଇଛ ବୋଧେ? ନା, କି ଫୁଲ ଗଛ ଏଇଟା? ମନ୍ଦାରଟି?
ଟଗର ପରା।
କାଇଁ, ଫୁଲ ତ ହେଇନି।
ଫୁଟିଲେ ହଉନା।
ଏଁ, ଯାହା ହେଉଛି ସକାଳୁ ସକାଳୁ ଦେଇ ଦେଉଛ ଭଗବାନଙ୍କୁ। ଆଉ ଭଲ।
ପୋକ ଲାଗିବନି।
ଏଁ?
ପୋକ ଲାଗିବନି, ଔଷଧ ପଡ଼ିବ ଟିକେ।
ମେଡ଼ିସିନ ଟିକେ ଆଣିକି ପକେଇଦେବ।
ଅଛି ମେଡ଼ିସିନଟା।
ମେଡ଼ିସିନ ଅଛି ଟି? ଏଇନି ପକେଇଦେବ ନା ନାଇଁ?
ସାଙ୍ଗେ ସାଙ୍ଗେ ପଡ଼ିବ। ଜଙ୍ଗଲଟା ସଫା ନ କଲା।
ହୁଁ।
ଏବେ କାହିଁ କମିଯାଇଛି?
ଏଇନା ହଉନଥିବ।
ଏତେ ବେପାର ହେଇଛି ଘର ନହେଲେ କାଇଁ ହେଇଥାନ୍ତା।
ତ ଫ୍ରେଣ୍ଡସ୍, ଏବେ ଆମର ଫାଇନାଲି ରୋଷେଇ ସରିଗଲା। ତ ଆଜି ଆମର ଯେଉଁ ରୋଷେଇ ହେଉଥିଲା ଭାତ, ଡାଲି ଆଉ ମିକ୍ସ ପନିର ତରକାରୀ। ଏବେ ତ ଆମେ ବସି ପଡ଼ିଲୁ ଭାତ, ଡାଲି, ପନିର ତରକାରୀ ଖାଇବା ପାଇଁକା। ଏବଂ ଖାଇସାରିଲା ପରେ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଁ ସକାଳେ କହିଥିଲି ଯେ ଆମର ଗୋଟେ ସ୍ପେଶାଲ୍ ପିଠା ହେବା ପାଇଁ ଯାଉଛି, ଯାହାର ନାମ ହେଲା ପାରୁଡା ପିଠା। ଆକ୍ଚୁଆଲି ସେ ପିଠାର ଉପକାରିତା କ'ଣ ଆଉ ସେ ପିଠା ଖାଇଲେ କ'ଣ ଆମ ମାନେ ଶରୀରର ଉପକାର ମିଳିଥାଏ, ସବୁ ଆମେ ଶୁଣିବା ଆମ ବଡ଼ ବୋଉଙ୍କ ଠାରୁ। ତ ଚାଲନ୍ତୁ, ଡେରି ନ କରିକି ଆମେ ଏବେ ପାରୁଡା ପିଠା ଖାଇବା। ଏବଂ ପାରୁଡା ପିଠା ତାକୁ ପ୍ରକୃତରେ ତା ନାଁ କ'ଣ ଏବଂ ତାକୁ କ'ଣ କୁହାଯାଏ, ସବୁ ଡିଟେଲ୍ସ ଏଇ ଭିଡ଼ିଓରେ ଦେଖିବା। ଓକେ, ତ ଚାଲନ୍ତୁ ଶୁଣିବା ବଡ଼ ବୋଉଙ୍କ ମୁହଁରୁ। ତ ଫ୍ରେଣ୍ଡସ୍, ଆପଣମାନେ ଆମର ଦିନବେଳା ଦେଖିଲେ ଆମ ବଡ଼ ବୋଉ ଗୋଟେ ପତ୍ର କାଟୁଥିଲେ, ଯାହାର ନାମ ହେଲା, ଆମର ରୋଷେଇ ଯିଏ କ୍ୟାମେରା ଧରିଛନ୍ତି ସେ କହିଲେ କ'ଣ ତା ନାଁ ହେଲା ପାରୁଡା ପତ୍ର। ଆଉ ସେ ପାରୁଡା ପତ୍ରର ଏଇଟା ହେଉଛି ପିଠା। କ'ଣ ହେଲା? ଓହୋ, ସେପଟେ ଷ୍ଟେସନ ପଳେଇ ଆସିଲାଣି। ଆ ନାଁ ହେଉଛି ପସାରୁଣୀ ପତ୍ର। ମାନେ ବଡ଼ ବୋଉ, ଏଇ ଯେଉଁ କହୁଛ ପସାରୁଣୀ ପତ୍ର ବା ପାରୁଡା ପତ୍ର ବା ପାରୁଡା ପିଠା, ପସାରୁଣୀ ପିଠା, ଆରେ ଖାଇଲେ କ'ଣ ହବ, ଆର ଉପକାରିତା କ'ଣ ଟିକେ କହିଦେଲ।
ଗୋଡ଼ ହାତ ବିନ୍ଧା ହବନି, ପାଟି ସ୍ୱାଦ ଲାଗିବ ଆଉ ଅଣ୍ଟା ପିଠି ଭଲ ଲାଗିବ, ଏମିତି ଆଉ।
ଆଚ୍ଛା, ୟାକୁ ଖାଇଲେ ବେଶୀ ଗ୍ୟାସ୍ ହବନି ତ?
ହଉ, ଗ୍ୟାସ୍ ଟିକେ ହବ।
କାଲି ସକାଳୁ ଗୁହଟା କଳା ବାହାରିବ।
ନାଇଁ, ଏମିତି ଆଉ।
ବାୟୁମଣ୍ଡଳ ଦୂଷିତ ହବନି ତ?
ନାଇଁ।
ହଁ, ତାହେଲେ ଏଇଟା କେତେ ଉପକାର ବଡ଼କୁ କହିଥିଲେ, କାରଣ ଆମେ ଖାଉଛୁ, କିନ୍ତୁ ତାର ସ୍ମେଲଟା ଟିକେ ଅଲଗା ପ୍ରକାର ହୁଏ, ଯେଉଁଟାକି ମିକ୍ସଚର ଖାଇଲେ ହୁଏ, ଜାଣିପାରୁଥିବ ଆଉ।
କାଲି ସକାଳୁ ଦେଖିବ।